ରଣପୁର ବ୍ଲକ ବଜ୍ରକୋଟ ଠାରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଆଜି ସକାଳ 9:30 ସମୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଅଟୋକୁ ଧକ୍କା ଦେଲା ମାଲବୋଝେଇ ଟ୍ରକ୍। ଅଟୋଟି ପାସେଞ୍ଜର ଧରି ଦର୍ପଣ ନାରାୟଣପୁରରୁ ରଣପୁର ଅଭିମୁଖେ ଆସୁଥିଲା। ଟ୍ରକ୍ଟି ରଣପୁରରୁ ନୟାଗଡ଼ ଯାଉଥିଲା। କୌଣସି କାରଣରୁ ଅଟୋକୁ ସାମ୍ନା ପଟରୁ ଧକ୍କା ଦେଇଥିଲା ଟ୍ରକ୍। ଅଟୋରେ ବସିଥିବା ଲୋକଙ୍କ ମଧ୍ୟରୁ ଜଣେ ମହିଳା ଟ୍ରକ୍ ଚକା ତଳେ ପଡ଼ିଯିବା ଫଳରେ ମହିଳାଙ୍କର ଶରୀରର ଅଂଶ ରୋଡ଼ ଉପରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଲୋକଙ୍କର ଖଣ୍ଡିଆ ଖବରା ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ, ପୋଲିସ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ କରିବାକୁ ରଣପୁର ଡାକ୍ତରଖାନାକୁ ପଠାଇଛି ପୋଲିସ। ଖଣ୍ଡିଆ ଖବରା ହୋଇଥିବା ଲୋକଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଛନ୍ତି। ତ ପୁଣି ଥରେ କହି ରଖୁଛୁ, ଆଜି ସକାଳ 9:30 ସମୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଅଟୋକୁ ଧକ୍କା ଦେଲା ମାଲବୋଝେଇ ଟ୍ରକ୍। ଅଟୋଟି ପାସେଞ୍ଜର ଧରି ଦର୍ପଣ ନାରାୟଣପୁରରୁ ରଣପୁର ଅଭିମୁଖେ ଆସୁଥିଲା। ଟ୍ରକ୍ଟି ରଣପୁରରୁ ନୟାଗଡ଼ ଯାଉଥିଲା। କୌଣସି କାରଣରୁ ଅଟୋକୁ ସାମ୍ନା ପଟରୁ ଧକ୍କା ଦେଇଥିଲା ଟ୍ରକ୍। ଅଟୋରେ ବସିଥିବା ଲୋକଙ୍କ ମଧ୍ୟରୁ ଜଣେ ମହିଳା ଟ୍ରକ୍ ଚକା ତଳେ ପଡ଼ିଯିବା ଫଳରେ ମହିଳାଙ୍କର ଶରୀରର ଅଂଶ ରୋଡ଼ ଉପରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଲୋକଙ୍କର ଖଣ୍ଡିଆ ଖବରା ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ, ପୋଲିସ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ କରିବାକୁ ରଣପୁର ଡାକ୍ତରଖାନାକୁ ପଠାଇଛି ପୋଲିସ। ଖଣ୍ଡିଆ ଖବରା ହୋଇଥିବା ଲୋକଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଛନ୍ତି। ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।